ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଇରପୁଟି ଗ୍ରାମରେ ଅଘଟଣ ଘଟିଛି। ସ୍ବାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର ହୋଇଛି। ଗୁରୁତର ପତ୍ନୀ ହେଉଛନ୍ତି 36 ବର୍ଷୀୟା ରଶ୍ମିତା ବିଷୋଇ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟଙ୍କା ନ ଦେବାରୁ ସ୍ୱାମୀ ସଞ୍ଜୟ ବିଷୋଇ ଏଭଳି କାଣ୍ଡ କରିଥିବା କୁହାଯାଉଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ଖବର ଆସୁଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଇରପୁଟ ଗ୍ରାମରେ ଅଘଟଣ ଘଟିଛି। ସ୍ବାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର ହୋଇଛି। ଗୁରୁତର ପତ୍ନୀ ହେଉଛନ୍ତି 36 ବର୍ଷୀୟା ରଶ୍ମିତା ବିଷୋଇ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଆସିକା ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଟଙ୍କା ନ ଦେବାରୁ ସ୍ୱାମୀ ସଞ୍ଜୟ ବିଷୋଇ ଏଭଳି କାଣ୍ଡ କରିଥିବା କୁହାଯାଉଛି। ପୋଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ସ୍ୱାମୀଙ୍କର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଇଏ ଦୁର୍ଭାଗ୍ୟଜନକ ଖବର ଆସିଛି ଗଞ୍ଜାମ ଜିଲ୍ଲା ଖଇରପୁଟି ଗ୍ରାମରୁ, ଯେଉଁଠି ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ଗୁରୁତର ହୋଇଛି ଏବଂ ଯେଉଁ ଅଭିଯୋଗ ରହିଛି କି ପଇସା ମାଗିବାରୁ ଟଙ୍କା ନ ଦେବାରୁ ସ୍ୱାମୀ କିଭଳି ଭାବରେ ସ୍ତ୍ରୀ ଉପରେ ଟାଙ୍ଗିଆରେ ଆକ୍ରମଣ କରିଛି, ତାର ଚିତ୍ର ସାମ୍ନାକୁ ଆସିଛି। ଯେଉଁ ପତ୍ନୀ ରହିଛନ୍ତି ତା 36 ବର୍ଷୀୟ ରଶ୍ମିତା ବିଷୋଇ ଏବଂ ରଶ୍ମିତା ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ ବା ଡାକ୍ତରଖାନାରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି, ଯେହେତୁ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଯେଉଁ ଅଭିଯୋଗ ରହିଛି କି ଟଙ୍କା ନ ଦେବାରୁ ସ୍ୱାମୀ ସଞ୍ଜୟ ବିଷୋଇ ଏଭଳି କାଣ୍ଡ କରିଥିବା କୁହାଯାଉଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମନୋଜ ମୁନି। ମନୋଜ, ପ୍ରଥମେ କୁହନ୍ତୁ ଯେ ସ୍ତ୍ରୀ ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି, ପତ୍ନୀଙ୍କର ଅବସ୍ଥା କେମିତି ରହିଛି ଏବଂ କଣ ଇଏ ଘଟଣାକ୍ରମ ଥିଲା, ପୋଲିସ କଣ ତଦନ୍ତ କରୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯେମିତି ଆପଣ ପଚାରୁଥିଲେ ଯେ ଆହତ ଯୋଉ ସ୍ତ୍ରୀ ଯୋଉ 36 ବର୍ଷୀୟା ରଶ୍ମିତା ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି, ତାଙ୍କର ଅବସ୍ଥା ଯଦିଓ ସ୍ଥିର ରହିଛି କିନ୍ତୁ ବିପଦ ମୁକ୍ତ ନୁହେଁ ବୋଲି ଯାହା ଆମ ପାଖରେ ଖବର ରହୁଛି। ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, କେବଳ 10,000 ଟଙ୍କା ନେବା ପାଇଁ ଦେବାକୁ ସ୍ୱାମୀ ଯେତେବେଳେ ବାରମ୍ବାର ବାଧ୍ୟ କରୁଥିଲା, ସ୍ତ୍ରୀ ତାକୁ ସେଟା ବାରଣ କରୁଥିଲା। ମଦ୍ୟପ ସ୍ୱାମୀ ବଡ ନିଶାଗ୍ରସ୍ତ ଅବସ୍ଥାରେ ଆସିକିରି ତାକୁ ଯୋଉ ଚୋଟ ପକେଇଥିଲା, ତେଣୁ ସିଏ ଆହତ ହେଇକିରି ପ୍ରଥମେ ଆସିକା ପରେ ବ୍ରହ୍ମପୁର ସ୍ଥାନାନ୍ତର ହେଇଥିଲା। ଦେଖନ୍ତୁ, ଯାହା ଏବେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳ ଯାଇକିରି ତାର ଛାନଭିନ ଆରମ୍ଭ କରୁଛି। ପ୍ରକୃତ ଏ 10,000 ଟଙ୍କା ପାଇଁ ସେ ସ୍ୱାମୀ ଗାଡି ନା ଅଛି ଅନ୍ୟ କିଛି ରହିଛି, ସେ ସମ୍ପର୍କରେ ତାର ଛାନଭିନ ଆରମ୍ଭ କରୁଛି। ସ୍ୱାମୀ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଥିବା ଯାହା ପାଖରେ ସୂଚନା ରହୁଛି। ତେବେ ଗୋଟିଏ କଥା କହିବେ ଯେ ସ୍ୱାମୀ ସ୍ତ୍ରୀର ଯୋଉ ସମ୍ପର୍କ ଏଭଳି ତିକ୍ତତା ହବ, ସେଇଟା ପାଇଁ ସେଇ ଜିନିଷଟା ଯେ ସମାଜ ପାଇଁ ଗୋଟେ ନିନ୍ଦାର କାରଣ ହେଇଛି, ଯାହା ଆଲୋଚନାର ବିଷୟ ହେଇଛି ଯେ ଏଭଳି ଅବସ୍ଥା ଯେ ମଦ୍ୟପ ସ୍ୱାମୀ କଣ ନ କରିପାରେ, ଏ ମଦ୍ୟପ ମଦ ଯୋଗୁ କଣ ନ ହେଇପାରେ, ଏ କଥାଟା ସମସ୍ତଙ୍କୁ ସହଜରେ ହଜମ ହେଇପାରୁନଛି। ସିଧା।
ଧନ୍ୟବାଦ ମନୋଜ ମୁନି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ। ଯଦିଓ ପୋଲିସ ଏ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି, କିନ୍ତୁ ଗୁରୁତର ଅବସ୍ଥାରେ ପତ୍ନୀଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।